ଖାଇବ ଅଣ୍ଡା?
ବି ଆସିଯାଇଛି ମାଟି ହାଣ୍ଡି ମଟନ୍ ସହିତ ଆମର ବଟର ନାନ୍। ଯୋଉ ଖାଇବାର ଟେଷ୍ଟ କେମିତି କ'ଣ ଥିଲା?
ବହୁତ ବଢିଆ।
ଆପଣ
ପୁରା ଫ୍ରେଶ୍ ସର୍ଭ କରୁଛନ୍ତି। ସେଇଟା ବହୁତ ମାନେ ତାଙ୍କର ପ୍ଲସ୍ ପଏଣ୍ଟ, ପ୍ଲସ୍ ତାଙ୍କ ଷ୍ଟାଫଙ୍କ ବିହେଭିଅର ବି ବହୁତ ଭଲ।
ସର୍ଭ ଲାଗିଲା?
ମତେ ତ ସବୁ ବଢିଆ ଲାଗିଲା।
ପୁରା ଟେଷ୍ଟ?
ହଁ।
ଟେଷ୍ଟ ତ?
ହଁ।
Overall, it is very good.
Thank you, thank you. ଶୁଦ୍ଧ ଦେଶୀ ଜାଇକା ଫ୍ୟାମିଲି ଢାବା। ଏଇଟା ଜୋବ୍ରା ବ୍ୟାରେଜ ଛକ, ଆମର ନଜରପୁର, ଯେଉଁଟା ଆମର ଜଗତପୁର ପାଖରେ, ସେଇଠି ହିଁ ଅଛି। ଏଇଠି ଦେଖନ୍ତୁ, ଆଗଟା ହେଉଛି ନିମପୁର ଫିଲ୍ଡ ଆମର, ଆଉ ଏପଟଟା ହେଉଛି ଆମର ଜୋବ୍ରା ବ୍ରିଜ୍। ଏପଟଟା ହେଉଛି ଜୋବ୍ରା ବ୍ରିଜ୍। ସେପଟ ଗଲେ ଆମର ଚୌଦ୍ୱାର ବାଟ ପଡ଼ିବ। ଏପଟଟା ଆମର ଜଗତପୁର। ଆମେ ସିଧା ଗଲେ ଜୋବ୍ରା ଛକକୁ ଯିବା ଡାଇରେକ୍ଟ। ମାନେ ପୁରା ବେଷ୍ଟ ପାଖ, ମାନେ ବହୁତ ପାଖ ବାଟ। ଆଉ ଏତେ ପାଖ ବାଟରେ ଆମର ଏତେ ସୁନ୍ଦର ମାନେ ହେଇଛି ଯେ ଏଇଟା ପୁରା ରିଏଲି ଆପଣଙ୍କୁ ଗୋଟେ ଲାଗିବ ଦେଶୀ ଢାବା। ମାନେ ପୁରା ଦେଖନ୍ତୁ ଲୁକ୍, ପୁରା ଚାଳ ଘରରେ। ଆପଣ ଏହାର ରାତିର ଲୁକ୍ ଦେଖିବେ, ମାନେ ରାତିରେ ଏଇ ହୋଟେଲଟି ଗୋଟେ ଅଲଗା ଟାଇପ୍ର ଦେଖାଯାଏ। ଯେଉଁ ଲାଇଟିଂ ହେଇଛି ନା, ଆପଣ ରାତିରେ ଦେଖିବେ ଆର ଗୋଟେ ଲୁକ୍ ପୁରା ମାନେ ଗର୍ଜେସ୍, ମାନେ ଅଲଗା ପ୍ରକାର ଆସେ। ଚାଲନ୍ତୁ ଦେଖିବା, ହୋଟେଲ ଭିତରକୁ ଯିବା, ଖାଇବା ଟେଷ୍ଟ କରିବା। ମାଟି ହାଣ୍ଡି ମାଂସ ଆଉ ଚିକେନ୍ ବିରିୟାନୀ, ବହୁତ ମାନେ ବହୁତ ପ୍ରକାର ଭେରାଇଟି ଅଛି। ହେଲା, ଆମେ ତ ସବୁ ଭେରାଇଟି ଖାଇକି ଦେଖେଇ ପାରିବାନି, କିନ୍ତୁ ବହୁତ ପ୍ରକାର ଭେରାଇଟି ଅଛି ଆଉ ବହୁତ ଖାଦ୍ୟର ମାନେ ଟେଷ୍ଟ ବହୁତ ବଢ଼ିଆ। ଲୁକ୍ ଦେଖିବା, ଏସି ବି ଅଛି। ରେଷ୍ଟୁରାଣ୍ଟ ପୁରା ଭିତରଟା ଏସି, ବାହାରଟା ଆପଣ ମାନେ ଯେଉଁଟାକି ବାହାରେ ଖାଇବେ, ଇଏ ଗୋଟେ ମାନେ ଆମ ବାହାରେ ଖାଇବାର ଗୋଟେ ମାନେ ନ୍ୟାଚୁରାଲ୍ ଗୋଟେ ଲାଗିବ ଆପଣଙ୍କୁ, ପୁରା ମାନେ ଦେଶୀ ଢାବାରେ ଖାଇଲା ଭଳିଆ ହେଲା। ବହୁତ ଲୋକ ମାନେ ଏଠି ଏସି ପସନ୍ଦ ନ କରି ମାନେ ନ୍ୟାଚୁରାଲି ବାହାରେ ଖାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ସବୁ କଟେଜ ୱାଇଜ୍ ହେଇଛି। ତ ଏଠି ଦେଖନ୍ତୁ, ସବୁ କଟେଜ ଟାଇପ୍ର, ସବୁ କଟେଜ ୱାଇଜ୍ ବୁକିଂ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମାହୋଲ ହେଇଛି। ଖାଇବାର ମାନେ ମଜା ଏଠି ଗୋଟେ ବହୁତ ନିଆରା କହିବାକୁ ଗଲେ। ଭିତରଟା ଟୋଟାଲ ହେଇଛି ଏସି ରେଷ୍ଟୁରାଣ୍ଟ ଭିତରଟା। କିନ୍ତୁ ଆମେ ଏବେ କଥା ହେବା ହୋଟେଲ ଓନରଙ୍କ ସହିତ, ଦିପଦ କଥା ହେବା। ଭାଇ ନମସ୍କାର, ମୁଁ କଟକ ବ୍ଲକରୁ ଆସିଥିଲି। ଭାଇ, ଆପଣଙ୍କର ହୋଟେଲରେ ମାନେ ସ୍ପେଶାଲ କ'ଣ ଏଠି?
ହୋଟେଲ ସ୍ପେଶାଲ ମାଟିହାଣ୍ଡି ମଟନ।
ମାଟିହାଣ୍ଡି ମଟନ। ମାଟିହାଣ୍ଡି ମଟନ ପ୍ରାଇସ୍ କେତେ କ'ଣ ରହିଛି?
190 ରୁପିଜ୍ ରହୁଛି ହାଫ୍ ପ୍ଲେଟ୍।
ଆଉ ଚିକେନ ବିରିୟାନୀ ପ୍ରାଇସ୍?
160 rupees।
160, ପୁରା ଜେନୁଇନ୍ ପ୍ରାଇସ୍।
ତା ଦେହରେ ଗୋଟେ ଅଣ୍ଡା ରହିବ, ତିନି ପିସ୍, ଗୋଟେ ପିସ୍ ରହିବ ଚିକେନ୍।
ଗୋଟେ ପିସ୍ ରହିବ। ଆଉ ଭାଇ, ଏଇଟା ମାନେ ଆକ୍ଚୁଆଲି ଫ୍ୟାମିଲି ରେଷ୍ଟୁରାଣ୍ଟ?
ଆଜ୍ଞା।
No alcohol?
No alcohol, ଏଠି ଆଲକୋହଲ ଆଲାଉ ନାହିଁ।
କେତେବେଳେ ଖୋଲୁଛି, ମାନେ ଅଡ଼ିଏନ୍ସକୁ ଟିକେ କୁହନ୍ତୁ ଟାଇମିଂଟା କ'ଣ?
ଆମର 1ଟାରେ ଖୋଲୁଛି। 4ଟାରେ ବନ୍ଦ ହେଉଛି।
4ଟାରେ ବନ୍ଦ ହେଉଛି, ମାନେ ଆପଣଙ୍କର ନାଇଟ୍ରେ?
ନାଇଟ୍ 6ଟାରେ ଖୋଲୁଛି, ରାତି 10:30ରେ ବନ୍ଦ ହେଉଛି।
10:30ରେ ବନ୍ଦ ହେଉଛି। ତାହେଲେ ମୁଁ ଭିଉଅର୍ସମାନଙ୍କୁ କହୁଛି, ଏଠି ଆସନ୍ତୁ, ଭାଇଙ୍କର ମାନେ ସର୍ଭିସ୍ ବହୁତ ବଢ଼ିଆ, ତାଙ୍କ ଅଲ୍ ଷ୍ଟାଫ୍ ମାନଙ୍କର। ଆସନ୍ତୁ। ଆଉ ଭାଇଙ୍କ ସାଙ୍ଗରେ ତ ଆମେ କଥା ହେଲୁ, ଭାଇ କେତେ ମିକ୍ସିଂ ଆପଣ ଜାଣିପାରୁଥିବେ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, ଆମର ଏଇ କଟେଜ 5ଟା ବୁକିଂ ଆମେ କରିଛୁ। ଚାଲନ୍ତୁ ଦେଖିବେ, ଏଠି ଆମେ ଖାଦ୍ୟର ଏଇକା ଅର୍ଡ଼ର ଦେବା, ତାପରେ ଟେଷ୍ଟ କରି ଜଣାଇବା ଭିଉଅର୍ସମାନଙ୍କୁ କିପରି ଲାଗୁଛି। ବାବା, ଦେଖନ୍ତୁ, ମୋ ପୁଅ ବି ଏଠି ବହୁତ ସୁନ୍ଦର ଭାବରେ ଖେଳୁଛି, କାରଣ ସେ ହୋଟେଲଟି ତାକୁ ବହୁତ ଭଲ ଲାଗୁଛି। ହୋଟେଲ ନୁହଁ, କହିବାକୁ ଗଲେ ପୁରା ଢାବା ଲୁକ୍। ଆମର ହୋଟେଲ ସାଇଡ଼କୁ ଲାଗିକିନା ବି ଗୋଟେ କଫି କର୍ଣ୍ଣର ବି ଅଛି। ଆପଣ ଚାହିଁଲେ ଆପଣ ସେଠି କଫି ଫଫି ପିଇପାରିବେ। ମାନେ ବହୁତ ମାନେ ମାହୋଲଟା ଗୋଟେ ଅଲଗା ଟାଇପ୍ର ହେଇଛି ଦେଖନ୍ତୁ।
କ'ଣ ଅର୍ଡ଼ର କ'ଣ ଦେଲ?
ଚିକେନ ବିରିୟାନୀ ଆଉ ନାନ୍ ଆଉ ହାଣ୍ଡି ମଟନ୍।
ହାଣ୍ଡି ମଟନ୍ ଏଠି ସ୍ପେଶିଆଲ, ଜାଣିଛ ତ?
ହଁ, ସେଥିଲାଗି କହିଛି ଟେଷ୍ଟ କରିବା ଆଉ ତାପରେ ଅଲଗା କିଛି ଆଇଟମ୍ ଟ୍ରାଏ କରିବା। ଏଇଟା ଖାଇବା, ତାପରେ ଟ୍ରାଏ କରିବା।
ଠିକ୍ ଅଛି, ଠିକ୍ ଅଛି।
ଚିକେନ ବିରିୟାନୀ।
ଫାଇନାଲି ଆମର ଚିକେନ ବିରିୟାନୀ ପଳେଇ ଆସିଲାଣି। ବାବା, ସେଇଟା କ'ଣ? ତ ତା ଲୁକ୍ ଦେଖନ୍ତୁ ଚିକେନ ବିରିୟାନୀର।
ଖାଇବ ଅଣ୍ଡା?
କ୍ୱାଣ୍ଟିଟି ବି ବେଷ୍ଟ ଅଛି। ପ୍ରାଇସ୍ ଜେନ୍ୟୁନ୍ ପ୍ରାଇସ୍, ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ମାନେ ବହୁତ ବେଷ୍ଟ।
ମାଟି ହାଣ୍ଡି ମଟନ୍, ବଟର ନାନ୍ ଦୁଇଟା।
ତ ମାଟି ହାଣ୍ଡି ମଟନ୍ ବି ଆସିଯାଇଛି। ମାଟି ହାଣ୍ଡି ମଟନ୍ ସହିତ ଆମର ବଟର ନାନ୍। ତା ଲୁକ୍ ଦେଖନ୍ତୁ ମଟନ୍ର, ବହୁତ ଟେଷ୍ଟ ଲାଗିବ। ମୋତେ ଆଶା ଲାଗୁଛି ବହୁତ ଟେଷ୍ଟ ଲାଗିବ। ଯାହାକୁ ଆମ ଲଞ୍ଚଟା ଆଜି ଜମିଗଲା। ଆମେ କେବେ ଭାବିନଥିଲୁ ଏତେ ଟେଷ୍ଟ ଖାଇବା ମିଳିବ ଏଠି। ନା।
ମସ୍ତ ହେଇଛି।
ଆଉ ଦିନେ ଭାବିଛି ପ୍ରୋଗ୍ରାମ୍ କରିବି ଫ୍ୟାମିଲିମାନଙ୍କ ସହିତ, ନା କ'ଣ କହୁଛ? ଏଇଠିକି ହିଁ ଆସିବା, ଭାଇ ଭାଉଜମାନଙ୍କୁ ନେଇକିନା ମୁଁ ଆସିବି ଦିନେ। ମୋ ବଡ଼ ବାପା, ମୋ ଭଉଣୀମାନଙ୍କୁ ନେଇକିନା ଦିନେ ଭାବୁଛି ଏଇ ଜାଗାରେ ଆସି ଗୋଟେ ଥର ଲଞ୍ଚ କରିବି, ନା କ'ଣ କହୁଛ? ପ୍ଲାନ୍ଟା ଭଲ ହେବ। ଟେଷ୍ଟ ଖାଇବା। ସେମାନେ ବି ଭାବିନଥିବେ ଏଇ ପାଖରେ ଏତେ ସୁନ୍ଦର ଢାବା ଅଛି।
ବାବା, ଖାଇବନି? ନିଅ, ବିରିୟାନୀ ଖାଅ, ନିଅ।
Thank you ଭାଇ। ଆଜ୍ଞା ଭାଇ, thank you ଭାଇ।
କ'ଣ ଖାଇବ? ଚିକେନ।
ହୁଁ, ହଉ ହଉ। ଦହିରେ ଟିକେ ପୁଦିନା ମିକ୍ସ ହେଇଛି ନା?
କ'ଣ ହେଇଛି?
ସେ ପାମ୍ପଡ଼ ନିଅ, ଭଲ ଲାଗୁଛି। ଦେଖନ୍ତୁ, ବିରିୟାନୀରେ ଚିକେନ୍ ପିସ୍ ମାନେ ବହୁତ ଏକ୍ସିଲେଣ୍ଟ। ମାନେ ବଡ଼ ବଡ଼ ଚିକେନ୍ ପିସ୍, ସାଇଜ୍ଟା ବହୁତ ବଡ଼ ରହୁଛି ଆଉ ଟେଷ୍ଟ ବି ରହୁଛି। ମାନେ ପୁରା 8 ଆଉଟ୍ ଅଫ୍ 10। ଦେଖନ୍ତୁ, ମୋ ପୁଅ ଏ ଦେଖନ୍ତୁ ବେଲୁନ ନେଇକି ଆସିଲାଣି। ଦାଦା କହିକି ତାଙ୍କୁ ଗୋଟେ ବେଲୁନ ନେଇକି ଆସି ସାରିଲାଣି। ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛି ଭାଇ, ପୁରା ମିକ୍ସିଂ ନୁହଁ। ଏ ଭାଇ ଆମର ସାଲେପୁରର ରାଜା ଭାଇ, ଆମ ବହୁତ ବଢ଼ିଆ ସର୍ଭିସ୍ ଦେଲେ, ମାନେ ଏକ୍ସିଲେଣ୍ଟ ସର୍ଭିସ୍। ଭାଇଙ୍କର ଏଇଟା କିଚେନଟା ଦେଖନ୍ତୁ, ଶୁଦ୍ଧ ଦେଶୀ ଜାଇକା। ଚାଲନ୍ତୁ, ଆମେ ମିସ୍ତ୍ରୀ ସାଙ୍ଗରେ ଦୁଇ ପଦ କଥା ହେବା। ଭାଇ, ଏଇଟା କ'ଣ କରୁଛନ୍ତି? ଏଇଟା କ'ଣ ଭାଇ? ଚିକେନ ବଟର ମସଲା। ଦେଖନ୍ତୁ ଚିକେନ ବଟର ମସଲାର ଲୁକ୍ଟା, ବହୁତ ଟେଷ୍ଟ। ମାନେ ଦେଖନ୍ତୁ, ରେଡି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ନୁର ମହମ୍ମଦ।
ଦେଖନ୍ତୁ, ଇଏ ଆମର ନୁର ମହମ୍ମଦ ଭାଇ, ବହୁତ ମିକ୍ସିଂ ଲୋକ। ଆପଣ ଆସନ୍ତୁ। ଆଉ ଏଠି ବହୁତ ସର୍ଭିସ୍, ଏକ୍ସିଲେଣ୍ଟ ସର୍ଭିସ୍। ସର୍ଭିସ୍ ମୁଁ ଦେଖିଲି ବେଷ୍ଟ।
ଭାଇ, ମୋ ଘର ହେଉଛି ରାଣୀହାଟ।
ସାର୍, ଆମ ଘର ସାଲେପୁର।
ସାଲେପୁର, ଯାହା ହଉ, ମୁଁ ସାଲେପୁର ଭାଇ, ଆମେ ରାଣୀହାଟ ଭାଇ, ସବୁ ଭାଇଚାରା। କଟକ ହେଉଛି ଭାଇଚାରାର ସହର। କିନ୍ତୁ ମାନେ ସର୍ଭିସ୍ ରାଜା ଭାଇ ଆମକୁ ବହୁତ ବଢ଼ିଆ ସର୍ଭିସ୍ ବି ଦେଇଛନ୍ତି। ମାନେ ଏପଟେ ଅଣ୍ଡା ଆଣିବା। ଆଉ ହଉ, ତମେ ଏଇଟା ଖାଇସାର, ଆମେ ଅଣ୍ଡା ଆଣିବା, ହେଲା? ତମକୁ ଏ ଭଲ ଲାଗୁଛି? ଭଲ ଲାଗୁଛି ଅଣ୍ଡା? ଭଲ ଲାଗିଲା ପୁଅ? ଟିକେ କହିଦିଅ କ୍ୟାମେରା ଆଗରେ, ଏମିତି କହିଦିଅ ଟିକେ, ଭଲ ଲାଗିଲା ବୋଲି କହିଦିଅ, ଏମିତି କହିଦିଅ ଟିକେ। ଭଲ ଲାଗିଛି, ମୋ ପୁଅକୁ ବି ଭଲ ଲାଗିଛି। ବାପାକୁ ବି ଭଲ ଲାଗିଲା ନା? ତ ଅଡ଼ିଏନ୍ସ ମାନଙ୍କୁ ଟିକେ ଟାଟା କରିଦିଅ। ଟାଟା। ଏପଟେ ଅନେଇକି କରିଦିଅ ଟାଟା। ଆଉ ଗୋଟେ ଗୋଳା ଉଠେଇ ପାରିବ?
ହବନି।
ଦେଖନ୍ତୁ, ଏଠି ମୁନ୍ନା ଭାଇ ଆମର ନାନ୍ କରୁଛନ୍ତି। କିନ୍ତୁ ମୁନ୍ନା ଭାଇ, ନାନ୍ ବହୁତ ଏକ୍ସିଲେଣ୍ଟ। ମୁଁ ଟେଷ୍ଟ କଲି, ମାନେ ଅନ୍ୟ ଜାଗାରେ ନାନ୍ ଆପଣ ଖାଇବେ ଛିଣ୍ଡିବ ନାହିଁ, ଏତେ ସଫ୍ଟ, ମାନେ ମୁଁ ଆଶା କରିନଥିଲି, ବହୁତ ମାନେ ସଫ୍ଟ। ଦେଖନ୍ତୁ, ସବୁ ମାନେ ଷ୍ଟାଫ୍ ମାନେ କାମରେ ଲାଗିଛନ୍ତି।
ମାଛ ବେସର।
ନାନ୍ ଆମର ବାହାରିଲା, ତା ଲୁକ୍ ଦେଖିବା। ଆଉ ୱାଓ, ଦେଖନ୍ତୁ ମୁନା, ଏଇଟା ହେଉଛି ପ୍ଲେନ୍ ନାନ୍ ନା? ଆଉ ଯିଏ ବଟର ନାନ୍ ଖୋଜିବ, ଜଷ୍ଟ ମାନେ ଦିଆହବ ସବୁ। ଓ, ମାନେ ଅଲରେଡ଼ି ରେଡ଼ି ଅବିକା। ମୁନା ଭାଇ, ବହୁତ ଟେଷ୍ଟ କରୁଛ, ମାନେ ତମ ନାନ୍ ମାନେ ବହୁତ ସଫ୍ଟ। ଭାଇ, ଖାଇବାର ଟେଷ୍ଟ କ'ଣ ଥିଲା?
ଖାଇବାର ଟେଷ୍ଟ, ଆମେ ଏଠି ଜଣଙ୍କ ରେଫରେନ୍ସରେ, ନାଇଁ, ମୋ ମିସେସ୍ର ରେଫରେନ୍ସରେ ଆମେ ଏଇଠିକି ଆସିଛୁ। ସେ ୟୁଟ୍ୟୁବରେ ଏ ଜିନିଷ ଦେଖିଲେ, ଗୋଟେ ଜାଇକା ରେଷ୍ଟୁରାଣ୍ଟ ଅଛି ଜଗତପୁରରେ, ଯିବା ସେଠି ଖାଇବା ପାଇଁ। ଖାଇବା ବହୁତ ବଢ଼ିଆ ଆଜ୍ଞା।
ବହୁତ ଟେଷ୍ଟ ତ?
ବହୁତ ଟେଷ୍ଟ। ଆଉ ଗୋଟେ ଜିନିଷ ମୁଁ ମିସ୍ କରିଗଲି। ଏଠି ଗୋଟେ ମାଟି ହାଣ୍ଡି ମଟନଟେ ଭଲ ମିଳେ, ଯେଉଁଟାକି ମୁଁ ଟିକେ ମିସ୍ କରିଗଲି।
କ'ଣ କହିଲେ?
ତା ଜାଗାରେ ମୁଁ ଅଲଗା ଜିନିଷ ଟିକେ ଖାଇଦେଇଛି। Overall it is very good.
Thank you, thank you ଭାଇ। ଏଠି ଭାଇଙ୍କ ସାଙ୍ଗ ଦେଖା ହେଇଗଲେ, ଭାଉଜ ବି ଦେଖା ହେଇଗଲେ। ଏ ରାକା ଭାଇଙ୍କ ସାଙ୍ଗ। ଆଉ ଭାଉଜ, ଖାଇବାର ଟେଷ୍ଟ କେମିତି କ'ଣ ଥିଲା?
ବହୁତ ବଢ଼ିଆ।
ଆପଣ କ'ଣ ଖାଇଲେ?
ଆମେ ଖାଇଲୁ ମାଟିହାଣ୍ଡି ମଟନ, ଚିକେନ ମୁଗଲାଇ, ଚିକେନ କଷା, ବଟର ନାନ୍।
ଟେଷ୍ଟ ପୁରା?
ପୁରା ସବୁ ଟେଷ୍ଟ ପୁରା ବହୁତ।
ମାନେ ଆପଣ 10ରୁ କେତେ ଦେବେ?
10ରୁ 8।
8। Thank you. ଭାଇ, ଖାଇବା କେମିତି କ'ଣ ଲାଗିଲା ଟେଷ୍ଟ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସବୁ ପୁରା ଗରମ ଗରମ, ପୁରା ଫ୍ରେଶ୍ ସର୍ଭ କରୁଛନ୍ତି। ସେଇଟା ବହୁତ ମାନେ ତାଙ୍କର ପ୍ଲସ୍ ପଏଣ୍ଟ। ପ୍ଲସ୍ ତାଙ୍କ ଷ୍ଟାଫଙ୍କ ବିହେଭିଅର ବି ବହୁତ ଭଲ।
ସର୍ଭିସ୍ ବହୁତ ବଢ଼ିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ। କହୁଛନ୍ତି ଟାଇମ୍ ଲାଗିବ, ବଟ୍ ଜଲ୍ଦି ଆଣିକି ବି ପହଞ୍ଚେଇ ଦେଉଛନ୍ତି। ପୁରା ଗରମ ଗରମ ଦେଲେ ସବୁ। ବଟର ନାନ୍ ବି ପୁରା ଗରମ। ସବୁ ଯାହା ବି ଡିସେସ୍ ଥିଲା, ସବୁ ବି ବଢ଼ିଆ ଥିଲା।
ମଟନ୍ କେମିତି? ଖାସି ଥିଲା ମଟନ୍?
ହଁ, ମଟନ୍ ଖାସି, ରାଗ ବି ନାହିଁ, ଗ୍ରେଭିଟା ବି ଭଲ ଥିଲା। ମାଟି ହାଣ୍ଡି ମଟନ୍ଟା ଖାଇଥିଲୁ ଆମେ, ଭଲ ଥିଲା।
ମାନେ ସ୍ପେଶାଲ ମାଟି ହାଣ୍ଡି ମୋତେ ଲାଗୁଛି ଏଠି ବୋଧେ ଫେମସ୍ ବୋଧେ।
ହଁ, ଏଠିରେ ଫେମସ୍ ବୋଲି ମୁଁ ବି ଶୁଣିଥିଲି। ଆଜି ତାପରେ ମୁଁ କହିଲି ଯାଇ ଟ୍ରାଏ କରିବା, ବହୁତ ଭଲ ରହିଲା।
ଠିକ୍ ଅଛି। ତମକୁ କେମିତି କ'ଣ ଲାଗିଲା?
ମତେ ତ ସବୁ ବଢିଆ ଲାଗିଲା।
ପୁରା ଟେଷ୍ଟ?
ହଁ।
ଟେଷ୍ଟ ତ?
ହଁ।
ଦେଖନ୍ତୁ, ଏଇଠି ବଢ଼ିଆ ଗାର୍ଡ଼େନ୍ ହେଇଛି ଲୋକମାନେ ୱେଟ୍ କରିବା ପାଇଁ। ଦେଖନ୍ତୁ ରାଜୁ, ଏଇଟା ଗାର୍ଡ଼େନଟା ନା? ବଢ଼ିଆ ହେଇଛି, ମାନେ ଯେଉଁଟା ମାନେ ବହୁତ ସୁନ୍ଦର ଲାଗୁଛି। ଛୋଟ ଜାଗାରେ କେତେ ସୁନ୍ଦର କରୁଛନ୍ତି ଦେଖନ୍ତୁ ପୁରା ଗାର୍ଡ଼େନ୍। ଦେଖନ୍ତୁ, ଶୁଦ୍ଧ ଦେଶୀ ଜାଇକା ଫ୍ୟାମିଲି ଢାବା।
ଭାଇ।